ତ କରୋନାକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆଜି ରାଜ୍ୟରେ 495 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆଜି ରାଜ୍ୟରେ ନୂଆ ସଂକ୍ରମିତ 495 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 140 ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ସଂକ୍ରମିତ। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଜି ରାଜ୍ୟରେ 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 140 ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ। ଏ ନୂଆ ସଂଖ୍ୟାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8601 ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 5705। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 2853। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଆଜି ରାଜ୍ୟରେ ନୂଆ 495 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଟିଭି ସ୍କ୍ରିନ୍ରେ। ସେମାନଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 140 ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ହୋଇଛି। ଗତକାଲି 136 ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଥିଲେ, ଆଜି 140 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ନୂଆ ସଂଖ୍ୟାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ଶାନ୍ତିଭୂଷଣ ମିଶ୍ର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଆଜି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 495, ସେମାନଙ୍କ ମଧ୍ୟରୁ ସ୍ଥାନୀୟ ସଂକ୍ରମିତ 140, ଇଏ ଚିନ୍ତାଜନକ।
ଦେଖନ୍ତୁ, ଆଜି ଯଦି ତଥ୍ୟ ଉପରେ ଆପଣ ନଜର ପକେଇବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଇଏ ତାଜା ସୂଚନା ହେଉଛି। ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚି ଆଜିର 5 ମୃତ୍ୟୁକୁ ମିଶାଇଲା ପରେ। ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଏହି ତଥ୍ୟ ଦିଆଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଆଜିର ପଜିଟିଭ ତଥ୍ୟ, ଆଜି 495 ଜଣ ଆକ୍ରାନ୍ତ ହୋଇଥିବାର ତଥ୍ୟ ଆସିଛି, ଯେଉଁମାନଙ୍କ ଭିତରୁ 144 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ନିଶ୍ଚିତ ଭାବରେ ଇଏ ଉଦ୍ବେଗର ବିଷୟ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିଲେ ରାଜ୍ୟରେ ସର୍ବାଧିକ 561 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 495 ଜଣ, ସେମାନଙ୍କ ଭିତରେ ଗଞ୍ଜାମ ସବୁଠୁ ଅଧିକ 216 ରହିଛି ଏବଂ ଗଞ୍ଜାମ ଜିଲ୍ଲା 2000 ମଧ୍ୟ ପାର କରିଯାଇଛି। ଏବଂ ଏଇ ଜୁଲାଇ ମାସରେ ପ୍ରଥମ 1 ତାରିଖରୁ 4 ତାରିଖ ଭିତରେ ଆପଣ ତଥ୍ୟ ଉପରେ ନଜର ପକାନ୍ତୁ ଯେ ଏଇ 4 ଦିନ ଭିତରେ 1500 ଅର୍ଥାତ୍ 1500 ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ଏଇ 4 ଦିନ ଭିତରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ସର୍ବାଧିକ ରହିଛି ଏବଂ ଆଜି ହେଉଛି ସବୁଠୁ ଅଧିକ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି, 140 ଜଣଙ୍କର ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି। ତ ଆକୁ ମିଶେଇକରି 355, ଅର୍ଥାତ୍ ଏଇ 4 ଦିନରେ ସ୍ଥାନୀୟ ସଂକ୍ରମଣ 355 ଛୁଇଁଛି। ଏବଂ ମୃତ୍ୟୁ କଥା ଯାହା ମୁଁ କହୁଥିଲି ଯେ ସବୁଠୁ ଅଧିକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା 1 ନମ୍ବର ରହିଛି, 20 ଜଣଙ୍କର ମୃତ୍ୟୁ ହୋଇଛି। ତାପରେ ଦ୍ୱିତୀୟରେ ରହିଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଆଜି 2 ଜଣଙ୍କୁ ମିଶାଇ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଅନ୍ୟ ଜିଲ୍ଲା ଭିତରେ ମଧ୍ୟ ପୁରୀରେ ଜଣେ ମୃତ୍ୟୁବରଣ କରିଛନ୍ତି, ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ସେମିତି କଟକ ଜିଲ୍ଲାରେ ମଧ୍ୟ 4 ଜଣ ମୃତ୍ୟୁବରଣ କରିଥିଲେ, ବରଗଡ଼ରେ ମଧ୍ୟ ଜଣେ, ଅନୁଗୁଳରେ ଜଣେ। ଏମିତି ରାଜ୍ୟରେ 34 ଜଣ ଲୋକଙ୍କର ବର୍ତ୍ତମାନ କରୋନାରେ ମୃତ୍ୟୁ ହେଲାଣି ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 8601ରେ। ପ୍ରିୟରଞ୍ଜନ, ଆଉ ଦ୍ୱିତୀୟ କଥା ହେଉଛି ଏଇ 8601ରୁ ବର୍ତ୍ତମାନ ସୁଦ୍ଧା 2853 ଜଣ ସକ୍ରିୟ ଅଛନ୍ତି, ଅର୍ଥାତ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଏମାନଙ୍କ ସଂଖ୍ୟା ରହିଛି। ଏବଂ ଦ୍ୱିତୀୟ କଥା ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିୟରଞ୍ଜନ, ଯୋଉ ଆଜି ଯୋଉ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ସବୁ ଜିଲ୍ଲାରୁ ପାଖାପାଖି 24ଟି ଜିଲ୍ଲାରୁ ତଥ୍ୟ ଆସିଛି। ଅର୍ଥାତ୍ ଜିଲ୍ଲାଗୁଡ଼ିକ ଭିତରେ ଯଦି ଆପଣ ଦେଖିବେ, ନଜର ପକେଇବେ, ସୁନ୍ଦରଗଡ଼ରେ 36, ପୁରୀରେ 18 ଏବଂ ମୟୂରଭଞ୍ଜରେ 28 ଏବଂ ଅନ୍ୟ ଜିଲ୍ଲା ଭିତରେ ଗଞ୍ଜାମ ତ ମୁଁ କହିଲି 216, ଜଗତସିଂହପୁରରେ 12, ଭଦ୍ରକରେ 12, ଅନୁଗୁଳରେ 24, ବାଲେଶ୍ୱରରେ 13, କଟକରେ 13। ଏମିତି ଆଜିର ତଥ୍ୟ ହେଉଛି ଯେ ଆଜି ସମୁଦାୟ 24ଟି ଜିଲ୍ଲାର ତଥ୍ୟ ଆସିଛି ଏବଂ ଆଜିର
ଶାନ୍ତିଭୂଷଣ, ଯେଉଁ 5 ଜଣଙ୍କର ମୃତ୍ୟୁ ହେଉଛି, ଯାହା ଖବର ଆସି ପହଞ୍ଚୁଛି, ଏମାନେ କରୋନା ଜନିତ ଏମାନଙ୍କର ମୃତ୍ୟୁ ହୋଇଛି ନା ଏମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ?
ଦେଖନ୍ତୁ, ୱେବସାଇଟରେ ଯାହା ବର୍ତ୍ତମାନ ତଥ୍ୟ, ମୁଁ ଏଇ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖି ୱେବସାଇଟର ତଥ୍ୟ ହିଁ ଦେଖିକି ଆପଣଙ୍କୁ କହୁଛି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯୋଉ ଡ୍ୟାସବୋର୍ଡ ରହିଛି ସେଥିରେ ହିଁ ମୃତ୍ୟୁ ସଂଖ୍ୟାକୁ ଯୋଡ଼ା ଯାଇଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ 3, ଖୋର୍ଦ୍ଧା ଜିଲ୍ଲାରେ 2। ଏ ତଥ୍ୟ କିଛି ସମୟ ପୂର୍ବର, ଏମାନଙ୍କର ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବୟସ ଆସିନାହିଁ ଯଦିଓ, କିନ୍ତୁ ଏତିକି କୁହାଯାଇପାରେ ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢିଛି ଏବଂ ଆଜି କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି, ଯୋଉଥିରେ ଗଞ୍ଜାମ ଜିଲ୍ଲାର 3 ଜଣ ଏବଂ ଖୋର୍ଦ୍ଧାର 2 ଜଣ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ସମୁଦାୟ 34ରେ ପହଞ୍ଚିଛି। ପ୍ରିୟରଞ୍ଜନ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆଜି ରାଜ୍ୟରେ 495 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି 5 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି ଏବଂ ଆଜି 355 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମିତ ରହିଛି 140। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।